ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଗଲି କିଛି ନୂଆ ନୂଆ ଏକ୍ସାଇଟିଂ ଆଉ ତଡ଼କତା ଭଡ଼କତା ଅପଡେଟ୍ ନେଇକି। ତ ସାଙ୍ଗମାନେ, ଆଜିକାର ପ୍ରଥମ ଅପଡେଟ୍ଟି ହେଉଛି ଧନୁଷଙ୍କର ଆସୁଥିବା ଅପକମିଂ ମୁଭି, ମାନେ ଇଡଲି କଡ଼ାଇରୁ ଆସିବା ପାଇଁ ଯାଉଛି, ଯେଉଁ ଫିଲ୍ମରେ କି ଧନୁଷଙ୍କ ଅପୋଜିଟ୍ରେ ନିତ୍ୟା ମେନନ ଅଛନ୍ତି ଏବଂ ସେ ଫିଲ୍ମକୁ ଧନୁଷ ନିଜେ ଡିରେକ୍ଟ କରୁଛନ୍ତି। ତ ସାଙ୍ଗମାନେ, ରିସେଣ୍ଟଲି ମେକରଙ୍କ ଦ୍ୱାରା ଅଫିସିଆଲି ଅପଡେଟ୍ କରିଦିଆଯାଇଛି କି ଯେ ଏ ଫିଲ୍ମଟା ରିଲିଜ ଡେଟ୍ କନଫର୍ମ ହେଇସାରିଛି, ଯେଉଁଟା କି ଏପ୍ରିଲ 10ରେ ରିଲିଜ ହେବା ପାଇଁ ଯାଉଛି 2025ରେ। ଆଉ ଏହା ଛଡ଼ା ଧନୁଷଙ୍କର କୁବେରା ଫିଲ୍ମର ମଧ୍ୟ ରିଲିଜ ଡେଟ୍ ଆନାଉନ୍ସମେଣ୍ଟ ଆଗରୁ ହେଇସାରିଥିଲା, ଯେଉଁଟା କି ଫେବୃଆରୀ 27, 2025 ଥିଲା। ତ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏଇ ଦୁଇଟି ଫିଲ୍ମରେ ଧନୁଷ ହିଁ ମେନ୍ ଲିଡ୍ରେ ଅଛନ୍ତି। ତ ସାଙ୍ଗମାନେ, ଏବେ ଦେଖାଯାଉ କେଉଁ ଫିଲ୍ମର ରିଲିଜ ଡେଟ୍ ଚେଞ୍ଜ ହବ, ମାନେ ପୋଷ୍ଟପୋଣ୍ଡ ହବ। ତ ସାଙ୍ଗମାନେ, କୁବେରା, ଯେଉଁଥିରେ କି ଧନୁଷଙ୍କ ସହିତ ରଶ୍ମିକା ମନ୍ଦାନା, ଆକିନେନି ନାଗାର୍ଜୁନା ମେନ୍ ଲିଡ୍ରେ ଅଛନ୍ତି। ତ ସାଙ୍ଗମାନେ, ନେକ୍ସଟ ଅପଡେଟଟି ହେଉଛି ନନ୍ଦମୁରୀ ବାଲାକୃଷ୍ଣନ ଆଉ ବୋୟପତି ଶ୍ରୀନୁଙ୍କର ଆସୁଥିବା ଅପକମିଂ ଫିଲ୍ମରୁ। ତ ସାଙ୍ଗମାନେ, ଆପଣମାନେ ତ ଅଖଣ୍ଡା ଦେଖିଥିବେ, ଯେଉଁଟା କି କ୍ରିଟିକାଲି ଆଉ କମର୍ସିଆଲି ବ୍ଲକବଷ୍ଟର ହେଇଥିଲା ଆଉ ଲୋକମାନେ ବି ତାକୁ ବହୁତ ପସନ୍ଦ କରିଥିଲେ। ତ ସାଙ୍ଗମାନେ, ରିସେଣ୍ଟଲି ଅଖଣ୍ଡା 2ର ସୁଟିଂ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯେଉଁଟା କି ତ ସାଙ୍ଗମାନେ, ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ମେଳା ହେବା ପାଇଁ ଯାଉଛି, ସେଇଠାରେ ହିଁ ତାର ପ୍ରଥମ ସିନ୍ ସୁଟ୍ ହେବା ପାଇଁ ଯାଉଛି। ତ ସାଙ୍ଗମାନେ, ଏହା ଛଡ଼ା ଏହା ରିଲିଜ ଡେଟ୍ ବି ମେକର ମାନେ ଆନାଉନ୍ସମେଣ୍ଟ କରିଦେଇଛନ୍ତି, ଯେଉଁଟା କି ଏଇ ବର୍ଷ ସେପ୍ଟେମ୍ବର 25ରେ ରିଲିଜ ହେବା ପାଇଁ ଯାଉଛି। ଏହା ଛଡ଼ା ଏ ଫିଲ୍ମର ଯେଉଁ ଡିରେକ୍ଟର ଅଛନ୍ତି, ମାନେ ବୋୟପତି ଶ୍ରୀନୁ, ତାଙ୍କର ପ୍ରିଭିୟସ୍ ଫିଲ୍ମ ଯେଉଁଟା ଆସିଥିଲା, ରାମ ପୋଥିନେନିଙ୍କ ସହିତ ଆସିଥିଲା, ଯେଉଁଟା କି ହାଇଲି ଡିଜାଷ୍ଟର ହେଇଥିଲା। କିନ୍ତୁ ପ୍ରିଭିୟସ୍ ଫିଲ୍ମ ନନ୍ଦମୁରୀ ବାଲାକୃଷ୍ଣଙ୍କ ସହିତ ଯେତେବେଳେ ଆସିଥିଲା, ମାନେ ଅଖଣ୍ଡା, ସେ ଫିଲ୍ମଟା କ୍ରିଟିକାଲି ଆଉ କମର୍ସିଆଲ ଲୋକମାନେ ତାକୁ ବହୁତ ପସନ୍ଦ କରିଥିଲେ। ତ ସାଙ୍ଗମାନେ, ନେକ୍ସଟ ଅପଡେଟ୍ ହେଉଛି ସୋନୁ ସୁଦ ଆଉ ଏସ୍ଆର୍କେଙ୍କର ଅପକମିଂ କୋଲାବୋରେସନକୁ ନେଇକି। ତ ସାଙ୍ଗମାନେ, ରିସେଣ୍ଟଲି ସୋନୁ ସୁଦ ଟ୍ୱିଟରରେ ବା ଏକ୍ସରେ ସେ ତାଙ୍କର ଫ୍ୟାନଙ୍କ ସହିତ ଇଣ୍ଟରାକ୍ସନ କରୁଥିଲେ, ଯେଉଁଥିରେ କି ସେ ହିଣ୍ଟ ଦେଇଛନ୍ତି କି ତାଙ୍କର ଯେଉଁ ରିସେଣ୍ଟଲି ଫତେ ଫିଲ୍ମ ରିଲିଜ ହେଇଛି, ସେ ସେ ଫିଲ୍ମର ସିକ୍ୱେଲ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେ ହିଣ୍ଟ ଦେଇଛନ୍ତି ଯେ ଏସ୍ଆର୍କେ ଆଉ ସଲମାନ ଖାନଙ୍କ ସହିତ କୋଲାବୋରେସନ କରିବେ। ଆଉ ଏହା ଛଡ଼ା ସୋନୁ ସୁଦ ୟା ପୂର୍ବରୁ ସେ ଶାହରୁଖ ଖାନଙ୍କ ସହିତ ହାପି ନ୍ୟୁ ଇୟରରେ ଆଉ ସଲମାନ ଖାନଙ୍କ ସହିତ ଦବଙ୍ଗରେ ନଜର ଆସିଥିଲେ। ତ ସାଙ୍ଗମାନେ, ଦେଖାଯାଉ ଏ ପ୍ରୋଜେକ୍ଟଟି କେବେ ଫ୍ଲୋରକୁ ଯାଉଛି। ତ ସାଙ୍ଗମାନେ, ଆଜିକାର ଆଗାମୀ ଅପଡେଟ୍ ହେଉଛି ପ୍ରଭାସଙ୍କର ଅପକମିଂ ଫିଲ୍ମ ରାଜା ସାହେବରୁ। ତ ସାଙ୍ଗମାନେ, ରାଜା ସାହେବର ରିସେଣ୍ଟଲି ସଂକ୍ରାନ୍ତି ଅକେଜନରେ ଗୋଟିଏ ପୋଷ୍ଟର ରିଲିଜ ହେଇଛି, ଯେଉଁଥିରେ କି ତାର ରିଲିଜ ଡେଟ୍ ଏଡ୍ ହେଇନାହିଁ। ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ରୁମର ଆସୁଥିଲା କି ଯେ ରାଜା ସାହେବର ରିଲିଜ ଡେଟ୍ ମେ ବି ପୋଷ୍ଟପୋଣ୍ଡ ହେଇପାରେ। ତ ଏହାର ପୋଷ୍ଟର ଯେଉଁ ରିଲିଜ ଡେଟ୍ ନଥିବାର ହିଣ୍ଟ ଦଉଛି କି ଯେ ଏହାର ରିଲିଜ ଡେଟ୍ ପୋଷ୍ଟପୋଣ୍ଡ ହେଇସାରିଛି। ଆଉ ପ୍ରିଭିୟସଲି ରୁମର ଆସିଥିଲା କି ଯେ ସଂକ୍ରାନ୍ତି ମୌକାରେ ଏହାର ଅଫିସିଆଲ ଗ୍ଲିମ୍ସ କିଛି ରିଲିଜ ହେଇପାରେ, ତା ସହିତ ସହିତ ତାର ରିଲିଜ ଡେଟ୍ ବି ଆନାଉନ୍ସ ହେଇପାରେ। କିନ୍ତୁ ଆଜିକା ଡେଟ୍ରେ ତାର ପୋଷ୍ଟର ରିଲିଜ ହେଇସାରିଛି, କିନ୍ତୁ ତାର ଅଫିସିଆଲ ଆନାଉନ୍ସମେଣ୍ଟ କିଛି ଆନାଉନ୍ସମେଣ୍ଟ ହେଇନାହିଁ। ତ ସାଙ୍ଗମାନେ, ଏହା ଛଡ଼ା ରାଜା ସାହେବର ସୁଟିଂ ଏବେ ପ୍ରାୟତଃ ସରି ସରି ଆସିଲାନି। ଦେଖାଯାଉ ଏହାର କେବେ ରିଲିଜ ଡେଟ୍ ଆନାଉନ୍ସମେଣ୍ଟ ହେଉଛି ଆଉ ତା ସହିତ ସହିତ ଏହାର ଟ୍ରେଲର, ଟିଜର କେବେ ଆସୁଛି। ତ ସାଙ୍ଗମାନେ, ଆଜିକାର ଆଗାମୀ ଅପଡେଟ୍ ହେଉଛି ଅଲ୍ଲୁ ଅର୍ଜୁନ ଆଉ ସଞ୍ଜୟ ଲୀଲା ଭଂସାଲୀଙ୍କର କୋଲାବୋରେସନକୁ ନେଇକି। ତ ସାଙ୍ଗମାନେ, ରିସେଣ୍ଟଲି ଅଲ୍ଲୁ ଅର୍ଜୁନ ସଞ୍ଜୟ ଲୀଲା ଭଂସାଲୀଙ୍କର ମୁମ୍ବାଇର ଯେଉଁ ଅଫିସ ଅଛି, ସେଟାକୁ ସେ ଭିଜିଟ୍ କରିଥିଲେ, ଯେଉଁଠାରେ କି ରୁମର ଆସିଛି ଯେ ଅଲ୍ଲୁ ଅର୍ଜୁନ ତାଙ୍କ ସହିତ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ସେଟା ମେ ବି ତାଙ୍କର ଯେଉଁ ଆଲିଆ ଭଟ୍ଟଙ୍କ ସହିତ ୱାର ଡ୍ରାମା ପିରିୟଡ଼ିକ୍ ଫିଲ୍ମ ହବାକୁ ଥିଲା, ସେଇ ଫିଲ୍ମଟା ହେଇପାରେ, କିମ୍ବା ତା ସହିତ ସହିତ ଅନ୍ୟ ଯେଉଁ ରୁମର ଆସିଛି, ମେ ବି ସଞ୍ଜୟ ଲୀଲା ଭଂସାଲୀଙ୍କର ଯେଉଁ ଫିଲ୍ମ ଆସିଛି ଲଭ୍ ଆଣ୍ଡ ୱାର, ଯେଉଁଥିରେ କି ବିକି କୌଶଲ, ରଣବୀର କପୁର ଆଉ ଆଲିଆ ଭଟ୍ଟ ଲିଡ୍ ରୋଲରେ ଅଛନ୍ତି, ସେ ଫିଲ୍ମରେ ମେ ବି ସେ କ୍ୟାମିଓ ରୋଲ୍ କରିପାରନ୍ତି। ତ ସାଙ୍ଗମାନେ, ଦେଖାଯାଉ କେଉଁ ରୁମରଟା ସତ ହେଉଛି, ସିଏ ଲଭ୍ ଆଣ୍ଡ ୱାର କ୍ୟାମିଓ ରୋଲ୍ କରୁଛନ୍ତି କି ଆଲିଆ ଭଟ୍ଟଙ୍କ ସହିତ ୱାର ଡ୍ରାମା ଫିଲ୍ମ କରୁଛନ୍ତି। କିନ୍ତୁ ଏହା ଛଡ଼ା ଅଲ୍ଲୁ ଅର୍ଜୁନ ଯେଉଁ ପୁଷ୍ପା 2 ପରେ ପରେ ତାଙ୍କର ଯେଉଁ ନେକ୍ସଟ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି, ସେଇଟା ହେଉଛି ତ୍ରିବିକ୍ରମ ଶ୍ରୀନିବାସଙ୍କ ସହିତ, ଯିଏକି ୟା ପୂର୍ବରୁ ଆଲା ବୈକୁଣ୍ଠପୁରମର ଫିଲ୍ମ ଅଲ୍ଲୁ ଅର୍ଜୁନଙ୍କ ସହିତ କରିଥିଲେ। ତ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କେଉଁମାନେ ଅଲ୍ଲୁ ଅର୍ଜୁନ ଆଉ ସଞ୍ଜୟ ଲୀଲା ଭଂସାଲୀଙ୍କ କୋଲାବୋରେସନ ପାଇଁ ଅଧିକ ଏକ୍ସାଇଟେଡ୍ ଥିଲେ, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ତ ସାଙ୍ଗମାନେ, ଆଜିକାର ଶେଷ ଅପଡେଟ୍ ହେଉଛି ଓଟିଟିରେ ରିଲିଜ ହେଇସାରିଥିବା କିଛି ନୂଆ ନୂଆ ହିନ୍ଦୀର ଫିଲ୍ମ ବାବଦରେ। ତ ସାଙ୍ଗମାନେ, ପ୍ରଥମ ଫିଲ୍ମଟା ହେଉଛି ସୂକ୍ଷ୍ମଦର୍ଶିନୀ, ଯେଉଁଥିରେ କି ଆପଣମାନଙ୍କୁ ନଜର ଆସିବେ ନଜରିଆ ଫାହାଦ ଆଉ ତାଙ୍କ ସହିତ ସହିତ ବାସିଲ ଜୋସେଫ, ଯେଉଁ ଫିଲ୍ମଟା କି ଡିସନି ପ୍ଲସ୍ ହଟଷ୍ଟାରରେ ଏବେ ଷ୍ଟ୍ରିମ୍ କରୁଛି। ତ ସାଙ୍ଗମାନେ, ଦ୍ୱିତୀୟ ଫିଲ୍ମଟା ହେଉଛି ରବିତେଜ ଆଉ ଭାଗ୍ୟଶ୍ରୀ ବୋର୍ସେ ଷ୍ଟାରର ଫିଲ୍ମ ମିଷ୍ଟର ବଚ୍ଚନ, ଯେଉଁଟାର ହିନ୍ଦୀ ଭର୍ଜନଟା ରିସେଣ୍ଟଲି ଷ୍ଟ୍ରିମ୍ କରୁଛି ନେଟଫ୍ଲିକ୍ସରେ। ନେକ୍ସଟ ଫିଲ୍ମଟା ହେଉଛି ଚିଆନ ବିକ୍ରମ, ମାଲବିକା ମୋହନ ଷ୍ଟାରର ଫିଲ୍ମ ଥାଙ୍ଗଲନ, ଯେଉଁଟାର ଅନ୍ୟ ସାଉଥ ଲାଙ୍ଗୁଏଜର ଓଟିଟି ରିଲିଜ ଡେଟ୍ ବହୁତ ଦିନ ଆଗରୁ ହେଇସାରିଥିଲା ଆଉ ଏହାର ହିନ୍ଦୀ ଡବ୍ ଯେଉଁଟାକି ରିସେଣ୍ଟଲି ରିଲିଜ ହେଇଛି ନେଟଫ୍ଲିକ୍ସରେ। ତ ସାଙ୍ଗମାନେ, ଆଗାମୀ ଫିଲ୍ମଟି ହେଉଛି ଅନୁଷ୍କା ସେଟ୍ଟି ଆଉ ଆର୍ ମାଧବନ ଷ୍ଟାରର ଫିଲ୍ମ ନିଶବ୍ଦମ, ଯେଉଁଟାକି ରିସେଣ୍ଟଲି ଆମାଜନ ପ୍ରାଇମ୍ ଭିଡ଼ିଓରେ ଷ୍ଟ୍ରିମ୍ କରୁଛି। ତ ସାଙ୍ଗମାନେ, ଶେଷ ଫିଲ୍ମଟି ହେଉଛି ଅଲାରି ନରେଶ ଆଉ ଅମୃତା ଆୟର ଷ୍ଟାରର ଫିଲ୍ମ ବାଚାଲା ମଲ୍ଲି, ଯେଉଁଟାକି ଏବେ ଷ୍ଟ୍ରିମ୍ କରୁଛି ଆମାଜନ ପ୍ରାଇମ୍ ଭିଡ଼ିଓରେ। ତ ସାଙ୍ଗମାନେ, ଏ ଅପଡେଟ୍ ଗୁଡ଼ିକ ମଧ୍ୟରେ ଆପଣମାନଙ୍କୁ କେଉଁ ଅପଡେଟ୍ ଗୁଡ଼ିକ ଅଧିକ ପସନ୍ଦ ଆସିଥିଲା, କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରୁଛନ୍ତି, କାହିଁକି ଆପଣମାନେ ଲାଜ କରୁଛନ୍ତି?
ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଲେ କ'ଣ ଆପଣଙ୍କ ହାତରେ ପଡ଼ୁଛି କି ଆପଣଙ୍କୁ କ'ଣ ପଇସା ଦେବା ପାଇଁ ପଡ଼ୁଛି? ଆଉ ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ଦ୍ୱାରା ଆପଣମାନଙ୍କର ସାନ ଭାଇକୁ କିଛି ନୂଆ କରିବାକୁ ମୋଟିଭେସନ ମିଳିବ। ତ ସାଙ୍ଗମାନେ, ଲାଜ କରନ୍ତୁନି, ଦୟାକରି ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।